ଦାନ୍ତକୁ ସବୁଦିନ ପାଇଁ ମରିଯିବା ପର୍ଯ୍ୟନ୍ତ ସ୍ୱସ୍ଥ ରଖିବା ପାଇଁ କିଛି ଆୟୁର୍ବେଦ ଉପଚାର ବି ଅଛି, କିଛି ପ୍ରାଣାୟାମ ବି ଅଛି। ଦେଖିବେ, ବହୁତ ସମୟରେ ବହୁତ ଲୋକଙ୍କୁ ଦେଖିବେ ଦାନ୍ତରେ ଦର୍ଦ ହୁଏ, ଦାନ୍ତ ହଳଦିଆ ହଳଦିଆ ହେଇଯାଏ, ବହୁତ ମଇଳା ରହେ ଦାନ୍ତରେ, ଦାନ୍ତରେ ଚମକ ରହେନି। ତ ଆପଣ କିଛି ଆୟୁର୍ବେଦ ଉପଚାର ବି ନିଜେ ଆପଣେଇବେ। ତା ସାଙ୍ଗରେ କିଛି ଧ୍ୟାନ ଦେବା ଯୋଗ୍ୟ ଜିନିଷ ମୁଁ ବତାଉଛି, ଯେଉଁଟାକି ବହୁତ ଜରୁରୀ ଧ୍ୟାନ ଦେବା କଥା ନିଜ ଜୀବନରେ। ଆମେ ଯେତେବେଳେ ବି ଲାଟ୍ରିନ୍ ଯାଉଛୁ, ଲାଟ୍ରିନ୍ ଗଲାବେଳେ ଦାନ୍ତକୁ ଏମିତି ଚବେଇକି ଯିବେ, ଲାଟ୍ରିନ୍ ଯିବେ, ତାହେଲେ ଆପଣ ମରିଯିବା ପର୍ଯ୍ୟନ୍ତ ଆପଣଙ୍କର ଦାନ୍ତ ସ୍ୱସ୍ଥ ରହିବ। ନହେଲେ ଦାନ୍ତ ବହୁତ ଜଲ୍ଦି ହଲିଯିବ, ଦାନ୍ତର ସମସ୍ୟା ଆସିଯିବ। ସେଥିଲାଗି ଏଇଟା ଧ୍ୟାନ ଦେବା ବହୁତ ଆବଶ୍ୟକ। ଆଉ କିଛି ଆୟୁର୍ବେଦ ଉପଚାର ଅଛି। କିଛି କୋଇଲା ନେବେ ଦାନ୍ତକୁ ଚମକଦାର ବନେଇବା ପାଇଁ। କିଛି କୋଇଲା ନେବେ, ସେଥିରେ ଟିକେ ସନ୍ଧବ ଲୁଣ ଦେବେ ଆଉ କିଛି ଫିଟକିରି ମିଶାଇବେ ଆଉ ଦାନ୍ତରେ ମଞ୍ଜନ କରିବେ। କମ୍ ସେ କମ୍ ଦିନକୁ 2 ଥର ମଞ୍ଜନ କରିବେ, ଦେଖିବେ ଆପଣଙ୍କର ଦାନ୍ତ ଚମକଦାର ବନିଯିବ। ଆଉ ଦାନ୍ତକୁ ଚମକଦାର ବନେଇବା ପାଇଁ ଆମ୍ବ ପତ୍ର ନେବେ। ଆମ୍ବ ପତ୍ର କୁ ସଫା କରିଦେବେ। ସଫା କଲା ପରେ ଆପଣ ଚାବି ଚାବି ଲିକ୍ୱିଡ଼ କରିଦେବେ। ଲିକ୍ୱିଡ଼ କଲା ପରେ ଆପଣ ଦାନ୍ତରେ ସେଇ ଲିକ୍ୱିଡ଼କୁ ଘଷିବେ। ଦେଖିବେ ଆପଣଙ୍କର ଦାନ୍ତ ବହୁତ ଜଲ୍ଦି ଚମକଦାର ହେଇଯିବ। ଦାନ୍ତରେ ଯଦି ଦୁର୍ଗନ୍ଧ ଆସୁଛି ମୁହଁରୁ, ନିଜର ପାଇରିଆ ସମସ୍ୟା ଅଛି, ପାଇରିଆ ସମସ୍ୟା କାରଣରୁ ବହୁତ ପ୍ରୋବ୍ଲେମ୍ ଗୁଡ଼ାକ ଆସୁଛି, ପାଇରିଆ ସମସ୍ୟା ଯଦି ବଢ଼ି ଚାଲିଛି, ପାଇରିଆ ସମସ୍ୟା ଯଦି ମାଆକୁ ହେଇଥିବ ଛୁଆକୁ ହୋଇଯାଏ, ଏସବୁ ସମସ୍ୟା ଗୁଡ଼ାକ ହେଉଛି। ଯଦି ସେ ସମସ୍ୟା ହେଉଛି ତ ଆପଣ ଗେଣ୍ଡୁ ଫୁଲ ଜାଣିଛନ୍ତି, ତା ପତ୍ର ନେବେ। ତା ପତ୍ର 2 ଚାମଚ ପତ୍ର ପେଷ୍ଟ କରିବେ, 2 ଚାମଚ ହଳଦୀ ଦେବେ और 2 ଚାମଚ ଭଲ ସୋରିଷ ତେଲ, ଭଲ ହଳଦୀ ବି ନେବେ ଆଉ ଭଲ ସୋରିଷ ତେଲ ନେବେ। ସେଥିରେ କିଛି ସନ୍ଧବ ଲୁଣ ଦେବେ ଆଉ ସେଇଟାକୁ ମଞ୍ଜନ କରିବେ। ଦିନକୁ 3 ଥର କରିବେ। ଦେଖିବେ ଆପଣଙ୍କ ଦାନ୍ତରେ ଚମକ ଆସିଯିବ, ମୁହଁରୁ ଦୁର୍ଗନ୍ଧ ହଟିଯିବ। ଆଉ ଆପଣ ଯଦି ନିରନ୍ତରତାର ସହିତ କରୁଛନ୍ତି, ଆପଣଙ୍କର ଦାନ୍ତ ବି ସ୍ୱସ୍ଥ ରହିବ, ସୁରକ୍ଷିତ ରହିବ। ଆଉ ଆପଣ ଯାହା ବି ଖାଉଛନ୍ତି, ଖାଇବା ମାତ୍ରେ ଆପଣ ମୁହଁ ଧୋଇବା ବହୁତ ଆବଶ୍ୟକ। ଦେଖନ୍ତୁ, ବହୁତ ଲୋକେ ଅଛନ୍ତି ଯେ ଯେତେବେଳେ କିଛି ବି ମିଠା ଜିନିଷ ଖାଉଛନ୍ତି, କିଛି ଭଲ ଜିନିଷ ଖାଉଛନ୍ତି, ତ ସେମାନେ କିଛି ଆଉ ମଜା ନେବାକୁ ଚାହୁଁଛନ୍ତି। ମଜା ସଜା ସମସ୍ତେ ଜାଣିଛନ୍ତି, ମଜା ସଜା। ଆମେ ନିଜ ଦାନ୍ତକୁ ଠିକ୍ ରଖିବା ପାଇଁ କୌଣସି ବି ଜିନିଷ ଆପଣ ଖାଉଛନ୍ତି ତ ଭଲ ଭାବରେ ମୁହଁ ଧୋଇବା କଥା, ଭଲ ଭାବରେ କୁଲା କରିବା କଥା, ଦାନ୍ତକୁ ଭଲ ଭାବରେ ମାଲିସ କରିବା କଥା କମ୍ ସେ କମ୍ 5-7 ଥର। ତ ଆପଣଙ୍କର ଦାନ୍ତ ସ୍ୱସ୍ଥ ରହିବ, ଆପଣଙ୍କ ଦାନ୍ତ ମଜବୁତ ରହିବ। ମଜବୁତ ରଖିବା ପାଇଁ କିଛି ଏକୁପ୍ରେସର ବି ଅଛି। ଦେଖନ୍ତୁ, ଏଇ ଜାଗାକୁ ଏମିତି ପ୍ରେସର ଦେଇକରି ଦବେଇବେ। ଏଇ ପଏଣ୍ଟକୁ 2-2 ମିନିଟ୍ ଦବେଇବେ, 3ରୁ 4 ଥର ଏଇ ପଏଣ୍ଟକୁ ଦବେଇବେ। ଆଉ ହାତରେ ଏଇ ଯେଉଁ ଅଙ୍ଗୁଳି ଅଛି, ନାଖୁନ ନଥିବା କଥା, ନଖ ଯଦି ଅଛି ତାହେଲେ ପ୍ରୋବ୍ଲେମ୍ ବି ଆସିପାରେ। ନଖକୁ କାଟିକି ଆପଣ ଏମିତି ଦବେଇବେ, ଏମିତି ଦବେଇବେ। ଦେଖନ୍ତୁ, ଦେଖିବେ ଆପଣଙ୍କର ଦାନ୍ତ ଦରଦ ବି ବହୁତ ଜଲ୍ଦି ଠିକ୍ ହେଇଯିବ ଆଉ ଆପଣଙ୍କର ଦାନ୍ତ ବି ମଜବୁତ ହେଇଯିବ। ଦାନ୍ତକୁ ମଜବୁତ କରିବା ପାଇଁ ଏଇଟା ବହୁତ ଜରୁରୀ ଜିନିଷ ଏଇଟା କରିବେ। ଆଉ ଆପଣ କୌଣସି ବି ଜିନିଷ ଖାଉଛନ୍ତି, ଆପଣ ଭଲ ଭାବରେ ମୁହଁକୁ କୁଲା କରିକି ଦାନ୍ତକୁ ମାଲିସ କରିବେ। ଆଉ ଖାଇସାରିଲା ପରେ ରାତିରେ କିଛି ମଞ୍ଜନ କରିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ବହୁତ ଲୋକେ ବ୍ରସ୍ କରୁଛନ୍ତି। ବ୍ରସ୍ କରିଲେ ବେଶୀ ସମୟ, ବହୁତ ଲୋକେ ଦେଖିବେ ଏମିତି ବ୍ରସ୍ କରୁଛନ୍ତି ଯେମିତିକି 10 ମିନିଟ୍ ବସିଥିବେ ଆଉ ଘଷୁଥିବେ, ଘଷୁଥିବେ, ଘଷୁଥିବେ। ଏଇଟା ବହୁତ ଭୁଲ, କାରଣ ବେଶୀ ସମୟ ଆମେ ଦାନ୍ତରେ ଯଦି ବ୍ରସ୍ ଘଷୁଛୁ, ହେଲେ ଆମର ଉପର ଲେୟାରଟା ଯେଉଁ ଅଛି, ସେ ଲେୟାରଟା ଚାଲିଯାଏ ଆଉ ଦାନ୍ତକୁ ଖରାପ କରେ। ସେଥିଲାଗି ବ୍ରସ୍ ଯଦି କରୁଛନ୍ତି, 1 ମିନିଟ୍ ବ୍ରସ୍ କରୁ। 1 ମିନିଟ୍ ଯଦି ବ୍ରସ୍ କରୁଛନ୍ତି, ତାହେଲେ ଆପଣଙ୍କ ଦାନ୍ତ ଠିକ୍ ରହିବ। ଆଉ ଯଦି ମଞ୍ଜନ କରୁଛନ୍ତି, 5 ମିନିଟ୍ କରିପାରିବେ ଆରାମରେ ହାତରେ ମଞ୍ଜନ। କମ୍ ସେ କମ୍ ଦିନକୁ 2 ଥର କରିବା ପାଇଁ ବି ଚେଷ୍ଟା କରିବେ, ତ ଆପଣଙ୍କ ଦାନ୍ତ ଭଲ ରହିବ। ଆଉ ସପ୍ତାହକୁ 4 ଦିନ ମଞ୍ଜନ କରିଲେ କମ୍ ସେ କମ୍ 3 ଦିନ ଆପଣ ବ୍ରସ୍ କରିପାରିବେ। ଆଉ ଯଦି ନିମ୍ବ ଗଛର କାଠି ହେଲା କି କରଞ୍ଜ ଗଛର କାଠି ହେଲା, ଅପାମାର୍ଗ କାଠି ହେଲା, ଏସବୁ ଯଦି କରୁଛନ୍ତି, ଆପଣଙ୍କର ଦାନ୍ତ ମଜବୁତ ରହିବ, ଦାନ୍ତ କେବେ ଖରାପ ହେବ ନାହିଁ। ଆଉ ଦାନ୍ତକୁ ସ୍ୱସ୍ଥ ରଖିବା ପାଇଁ ଏହି ଆୟୁର୍ବେଦ କ୍ରିୟାକୁ ନିଜ ଜୀବନରେ ଆପଣାନ୍ତୁ। ଆଉ କିଛି ପ୍ରାଣାୟାମ ଅଛି ଦାନ୍ତକୁ ସବୁଦିନ ପାଇଁ ସ୍ୱସ୍ଥ କରିବା ପାଇଁ। ଶୀତକାରୀ ପ୍ରାଣାୟାମ। ଦାନ୍ତ ଚାବିବେ, ଜିଭକୁ ଓଲଟେଇକି ଲମ୍ବା ଶ୍ୱାସ ନେବେ। ନେଲା ପରେ ଟିକେ ବେକ ଟେଢ଼ା ରଖିବେ। କିଛି ସମୟ ପରେ ଦୁଇ ନାକରେ ଶ୍ୱାସକୁ ଛାଡ଼ିବେ। ଏଇ କ୍ରିୟା କରିବେ। ଦେଖନ୍ତୁ କେମିତି କରିବେ। ଜିଭକୁ ପ୍ରଥମେ ଓଲଟେଇ ଦେବେ ଏମିତି, ଆଉ ଦାନ୍ତକୁ ଚାବିକି ଶ୍ୱାସ ଲମ୍ବା ନେବେ। କିଛି ସମୟ ଅଟକି ଯିବେ। ଫିର ମୁଣ୍ଡକୁ ସିଧା କରିବେ। ଏଇଟା କମ୍ ସେ କମ୍ 8ରୁ 10 ଥର କରିବେ ତ ଆପଣଙ୍କର ଦାନ୍ତ ସ୍ୱସ୍ଥ ରହିବ। ଆଉ ଦାନ୍ତକୁ ସ୍ୱସ୍ଥ ରଖିବା ପାଇଁ କିଛି ଆୟୁର୍ବେଦ ଉପଚାର, କିଛି ପ୍ରାଣାୟାମ, ତା ସହିତ ଆପଣ ନିଜର ଖାନ ପାନ ଯେତେବେଳେ ବି ଆପଣ କରୁଛନ୍ତି, ଭଲ ଭାବରେ ମୁହଁକୁ ଧୋଇବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଦାନ୍ତ ସ୍ୱସ୍ଥ ରହିବ ମରିବା ପର୍ଯ୍ୟନ୍ତ, ଆଉ ଦାନ୍ତରେ ଚମକ ବଢ଼ିବ। ଓମ୍।